Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 177.
ଥରେ ମନର ଚିନ୍ତା ଆଉ ମଶାଣିର ଚିତା କଥାବାର୍ତ୍ତା ହଉଥିଲେ। କଥା ପଡ଼ିଥିଲା କିଏ କଣ କରିପାରେ। ଚିତା ବା ଜୁଇ ନିଜର କରାମତି ବିଷୟରେ ଗୁଡ଼ାଇ ଗପିଗଲା ପରେ ଚିନ୍ତା ହସି ହସି କହିଲା, ତୁ ମୁର୍ଦାରକୁ ଜଳଉ ସତ, ହେଲେ ମୁଁ ଜିଅନ୍ତା ଲୋକକୁ ଜଳାଏ। ତୁ ଥରେ ଜଳଉ, କିନ୍ତୁ ମୁଁ ସବୁଦିନ ଜଳାଏ। ତୁ ଶବକୁ ପୋଡ଼ି ପାଉଁଶ କରିଦେବା ପରେ ଲିଭିଯାଉ, ମୁଁ ନା ସହଜରେ ଲିଭେନି। ମଣିଷ ଯେତେ ଯେତେ ମତେ ତା ମନରେ ଥାନ ଦଉଥାଏ, ସେତେ ସେତେ ମୁଁ ମୋର କାୟା ବିସ୍ତାର କରି ଚାଲିଥାଏ ଆଉ କ୍ଷୀଣ କରିଚାଲେ ମଣିଷର ଶରୀରକୁ, ଆମନ୍ତ୍ରଣ କରିଥାଏ ଅଚିହ୍ନା ରୋଗକୁ। ଆଉ ଶେଷରେ ହେଲା ତୁ ମୃତ୍ୟୁ ସହ ଯୋଡ଼ି ହେଇଛୁ, ହେଲେ ମୁଁ ଜୀବନ ସହ ଯୋଡ଼ି ହେଇ ରହିଛି। ଦେବତା ହଉ କି ଦାନବ, କେହି ମୋ କବଳରୁ ନିସ୍ତାର ପାଇନାହାନ୍ତି। ଆଉ ମଣିଷ, ତାକୁ କିଏ ପଚାରେ? ଜନ୍ମରୁ ମୃତ୍ୟୁ ଯାଏ ସେ ତ ମୋର ଅଧୀନ। ତାକୁ କଲବଲ କରି ମାରିବା କଥା ମୁଁ ମାରିବି। ନା ସେ ମୋ କବଳରୁ ରକ୍ଷା ପାଇବା ପାଇଁ ଉପାୟ ଚିନ୍ତା କରିପାରିବ, ନା ମୁଁ ତାକୁ ସହଜରେ ଛାଡ଼ିବି। ଏସବୁ କଥା କାଲି ସନ୍ଧ୍ୟାରେ ମୋ ଘରକୁ ବୁଲି ଆସିଥିବା ମୋ ସାଙ୍ଗ ଶାନ୍ତିଲତାକୁ କହି ତାକୁ ବୁଝାଇବାକୁ ଚେଷ୍ଟା କରିଥିଲି। ମୋ କଥା ଶୁଣି ସେ ଦୁଃଖରେ କହିଲା, ତୁ ମତେ ଯେତେ ବୁଝେଇଲେ ବି କିଛି ଲାଭ ହବନି ଲୋ। ଚିନ୍ତା ମୋର ସେଇଦିନ ସରିବ ଯୋଉଦିନ ମୋ ଦେହ ମଶାଣିର ଚିତା ହେଇ ଜଳିବ, ତା ଆଗରୁ ନୁହେଁ। ମୁଁ ଚାହିଁଲେ କିଛି ବି କରିପାରିବିନି, କାରଣ ମୋ ଶାଶୁଘରେ ମୁଁ ମୋର ହେଇକି ନାହିଁ, ହେଇଯାଇଛି ସମସ୍ତଙ୍କର। ସର୍ବସାଧାରଣ ଦୁର୍ଗା ପୂଜା କମିଟି ପରି ମୋ ମନରେ ଯେମିତି ସମସ୍ତଙ୍କର ଅଧିକାର। ସମସ୍ତଙ୍କର କଥା ବୁଝି ବୁଝି ମୁଁ ପୁରା ଥକି ଗଲିଣି, ଆଉ ପାରୁନି ଲୋ। ଏତକ କହି ଶାନ୍ତିଲତା କାନ୍ଦି ପକେଇଥିଲା।
କାଲି ଅଙ୍କିତକୁ ମୁଁ ତା ସ୍କୁଲରୁ ଆଣି ଘରେ ଖୁଆଇ ଦଉଛି। ଅମିତ ଫୋନ କଲେ, କହିଲେ,
ଶୁଣ, ମୁଁ କାହିଁ ଫୋନ କଲି କି ଆମେ ପୂଜା ଛୁଟିରେ ଓଡ଼ିଶା ବାହାରକୁ କୁଆଡ଼େ ଯାଇ ଟିକେ ବୁଲି ଆସିବା। ମୋର 3-4 ଜଣ ସାଙ୍ଗ ସେମାନଙ୍କର ଫ୍ୟାମିଲିକୁ ନେଇ ବୁଲିବାକୁ ଯାଉଛନ୍ତି। ପ୍ରତିବର୍ଷ ତ ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଉ, ଏ ବର୍ଷ ସେମାନଙ୍କ ସାଙ୍ଗରେ ଯିବା, କଣ କହୁଛ? ତମେ କହିଲେ ମୁଁ ସେମାନଙ୍କୁ ୟେସ୍ ବୋଲି କହିବି।
ମୁଁ ଅଙ୍କିତର ଅଇଁଠା ମୁହଁ ଧୋଇ ଦେଉ ଦେଉ କହିଲି, ଆମେ ଯିବା ଯେ, ହେଲେ ବାପା ବୋଉ ପରା ତୀର୍ଥ କରିବାକୁ ବାହାରିଛନ୍ତି। ବାପାଙ୍କର କିଛି ସାଙ୍ଗ ଯାଉଛନ୍ତି ତ, ସେମାନେ ବାଧ୍ୟ କରି ବାପା ବୋଉଙ୍କର ଟିକେଟ ବି କରେଇଦେଲେଣି। ଅମିତ କହିଲେ,
ଭଲ ହେଲା, ବାପା ବୋଉ ଯଦି ଯିବାକୁ ବାହାରିଛନ୍ତି ତାହେଲେ ସେମାନେ ଯାଆନ୍ତୁ, ସେମାନେ ତୀର୍ଥ କରିବାକୁ ଯିବେ ଆଉ ଆମେ କିଛି ଟୁରିଷ୍ଟ ପ୍ଲେସକୁ ଯିବା।
ମୁଁ କହିଲି, ତମେ ଟିକେ ଭାବିଚିନ୍ତି କଥା କହୁଛ ତ? ବାପା ବୋଉ ଚାଲିଯିବେ, ଆମେ ବି ଚାଲିଯିବା, ଘରେ କୁନି ଆଉ ଶେଫାଳି କଣ ଏକା ରହିବେ? ଏଇଟା କଣ ସୁନ୍ଦର ହବ? କୁନି ଖରାପ ଭାବିବନି? ଅସିତ ତ ମତେ ଆଗ କହିବେ, ଭାଉଜ ବାପା ବୋଉ ନାହାନ୍ତି, ମୁଁ ନାହିଁ, ତମେ କେମିତି କୁନିକୁ ତାର ଏଇ ଅବସ୍ଥାରେ ଘରେ ଏକା ଛାଡ଼ିଦେଇ ବୁଲିବାକୁ ଚାଲିଗଲ? ଶୁଣ, ଆମେ ଗୋଟେ କାମ କରିବା, ଏଥରକ ପୂଜା ଛୁଟିଟା ଆମେ ଘରେ କଟେଇବା। ଯଦି ହବ କୁନି ଆଉ ଶେଫାଳିକୁ ଧରି ଆମେ ନନ୍ଦନକାନନ ଆଡ଼େ ଯାଇ ଟିକେ ବୁଲି ଆସିବା। ମୋ କଥା ଶୁଣି ଅମିତ ଦୀର୍ଘ ନିଶ୍ୱାସଟେ ଛାଡ଼ି ହଉ କହିଲେ। ମୁଁ କହିଲି, ପ୍ଲିଜ ମନ ଦୁଃଖ କରନି, ଘରର ବଡ଼ ପୁଅ ବୋହୂ ହେଇଛେ ଯେତେବେଳେ କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା। ତମେ ପରା ମତେ କହୁଥିଲ ତ୍ୟାଗରେ ଥାଏ ଆନନ୍ଦ, ଭୁଲିଗଲଣି ନା କଣ? ହଁ। ଅମିତଙ୍କ ସହିତ ଫୋନରେ କଥା ହେଇସାରିବା ପରେ ଅଙ୍କିତ ମତେ କହିଲା, ମାମା, ସତରେ ଆମେ ପୂଜା ଛୁଟିରେ ବାହାରକୁ କୁଆଡ଼େ ବୁଲିବାକୁ ଯିବାନି? ମୋର ସବୁ ଫ୍ରେଣ୍ଡ ଆଉଟ ଅଫ ଷ୍ଟେଟ୍ ବୁଲିବାକୁ ଯାଉଛନ୍ତି। ମୁଁ ବି ତାଙ୍କୁ କହିଦେଇଛି ଆମେ ଯାଉଛୁ। ସେମାନେ ଯେତେବେଳେ ଜାଣିବେ ମୁଁ କୁଆଡ଼େ ଗଲିନି ବୋଲି ମତେ ଇନସଲ୍ଟ କରିବେ ମାମା, ମତେ ଖରାପ ଲାଗିବ। ଆମେ ଯିବା ମାମା, ପ୍ଲିଜ। ଅଙ୍କିତ ମତେ ରିକ୍ୱେଷ୍ଟ କରି କହିବାରୁ ମୁଁ ତାକୁ ବୁଝେଇଦେଲି। କହିଲି, ବାବା, ଯିବାରେ କିଛି କଥା ନାହିଁ ଯେ, ହେଲେ ଜେଜେ ଆଉ ଜେଜିମା ସେମାନେ ପରା ବୁଲିଯିବେ, ତାଙ୍କୁ କଣ ଆମେ କହିବା ତମେ ବୁଲିବାକୁ ଯାଅନି ବୋଲି? ଘର ଜଗ, ଆମେ ବୁଲିବାକୁ ଯିବୁ। ତୁ ନିଜେ କହ, ଏମିତି କହିବାଟା କଣ ଠିକ ହବ? କାଲି ତୁ ବାବା ହେବୁ, ଜେଜେ ହବୁ, ତୋ ପୁଅ ବୋହୂ ହେବେ, ଆଉ ସେମାନେ ଯଦି ତତେ ବୁଲିବାକୁ ଛାଡ଼ିବେନି ତାହେଲେ ତତେ ଭଲ ଲାଗିବ ତ? ମୋ କଥାକୁ ଅଙ୍କିତ କିଛି ସମୟ ଚିନ୍ତା କଲା, ତାପରେ କହିଲା,
ହଉ ମାମା, ଆମେ ଏଥରକ ବୁଲିବାକୁ ଯିବାନି, କିନ୍ତୁ ନୂଆ ରିଲିଜ ହେଇଥିବା ସିନେମା ଦେଖିବାକୁ ହଲକୁ ଯିବା, ରାତିରେ ହୋଟେଲରେ ଡିନର କରିବା। ତମେ ୟାକୁ ଯେମିତି ମନା କରିବନି।
ଅଙ୍କିତର କଥା ଶୁଣି ମୁଁ ହସିଦେଇ କହିଲି, ହେଲା ବାବା ହେଲା, ତୋରି କଥା ହେଲା, ମୁଁ ମନା କରିବିନି। ଏବେ ଖୁସି ତ? ଅଙ୍କିତ ଖୁସି ହେଇଯାଇ ଟିଭି ଦେଖିବାକୁ ଚାଲି ଯାଉଥିଲା। ମୁଁ କହିଲି, ଏଇନେ ନୁହେଁ ବାବା, ଆଗ ଘଣ୍ଟେ ଶୋଇପଡ଼, ଉଠିଲେ ଟିଭିରେ କାର୍ଟୁନ ଶୋ ଦେଖିବ, ତାପରେ ପାଠ ପଢିବ। ଅଙ୍କିତ ରାଜି ହେଉନଥିଲା, କିନ୍ତୁ ମୁଁ ତାକୁ ଗୋଟେ ଗପ କହି ଶୁଆଇ ପକେଇବାକୁ ଡାକିବାରୁ ସେ ରାଜି ହେଇଗଲା। ମୋ ଠାରୁ ଗୋଟେ ଗପ ଶୁଣି ଶୁଣି ଶୋଇପଡ଼ିଲା, ଆଉ ତାକୁ ଶୁଆଉ ଶୁଆଉ ମୁଁ ବି ଶୋଇପଡ଼ିଲି। ଅଙ୍କିତକୁ ଶୁଆଇ ପକଉ ପକଉ ମୁଁ କେତେବେଳେ ଯେ ଶୋଇପଡ଼ିଲି ମୁଁ ନିଜେ ଜାଣିପାରିଲିନି। ଶେଫାଳି ଆସି ମତେ ଉଠେଇ ନଥିଲେ ମୁଁ ସନ୍ଧ୍ୟା ଯାଏ ବୋଧେ ଶୋଇପଡ଼ିଥାନ୍ତି। ଶେଫାଳି ମତେ ନିଦରୁ ଉଠେଇ ଦେଇ କହିଲା,
ଭାଉଜ, ଜଣେ ସ୍ତ୍ରୀ ଲୋକ ତମକୁ ଖୋଜୁଛନ୍ତି, ସାଙ୍ଗରେ ବୋଧେ ତାଙ୍କ ସ୍ୱାମୀ ଆସିଛନ୍ତି। ମୁଁ ସେମାନଙ୍କୁ ଡ୍ରଇଂ ରୁମରେ ବସେଇ ଦେଇଛି, ଥଣ୍ଡା ପାଣି ବି ପିଇବାକୁ ଦେଇଛି।
ମୁଁ ନିଦ ମଳମଳ ଆଖିକୁ ଦଳି ହାଇ ମାରି ଅଳସ ଭାଙ୍ଗିଲି। କହିଲି, ଯିଏ ଆସିଛନ୍ତି ତାଙ୍କ ନାଁ କଣ, କୋଉଠୁ ଆସିଛନ୍ତି? ଶେଫାଳି ଦୋଷୀଙ୍କ ପରି କହିଲା,
ସରି ଭାଉଜ, ମୁଁ ଏସବୁ କଥା ତାଙ୍କୁ କିଛି ପଚାରିନି, ସିଏ ବି ତାଙ୍କ ଆଡୁ ମତେ କିଛି କହିନାହାନ୍ତି ବୋଧେ।
କାଇଁ, ମୋର ତ ମନେ ପଡୁନି, ଏବେ ଯାଇକି ପଚାରି ଦେଇ ଆସିବି। ମୁଁ ସାମାନ୍ୟ ରାଗି ଯାଇ କହିଲି, ତୋର କିଛି ପଚାରିବା ଦରକାର ନାହିଁ, ଯା ଚା କରିବୁ। ଶେଫାଳି କାନମୁଣ୍ଡ ଆଉଁସି ମୁଣ୍ଡ ଟୁଙ୍ଗାରି ଦେଇ ଚାଲିଗଲା। କେତେ ଥର ତାକୁ ମୁଁ କହିଲିଣି, ଯିଏ ଆମକୁ ଖୋଜୁଛି ଅତି କମରେ ସେମାନଙ୍କର ନାଁଟା ଟିକେ ପଚାରି ବୁଝ। ଯଦି ଭୁଲି ଯାଉଛୁ ଲେଖିକି ରଖ। କିଏ କୋଉ କାମରେ ଆସିଥିବ ଜାଣିବା କଥା ନା। ଏମିତି ମୁଁ ଚିନ୍ତା କରୁଥିଲି, ଶେଫାଳି ହସି ହସି ଦୌଡ଼ିକି ମୋ ପାଖକୁ ଚାଲି ଆସି କହିଲା, ଭାଉଜ ଭାଉଜ, ମନେ ପଡ଼ିଲା, ସେଇ ସ୍ତ୍ରୀ ଲୋକଙ୍କ ନାଁ ହଉଛି ଶାନ୍ତିଲତା। ସେ ତମର କୋଉ ସାଙ୍ଗ ବୋଲି କହୁଥିଲେ। ଶେଫାଳି ପାଟିରୁ ଶାନ୍ତିଲତା ନାଁଟା ଶୁଣି ମୋର ମନେ ପଡ଼ିଗଲା କାଲି ରାତିରେ ସେ ମୋତେ ଫୋନ କରିଥିଲା। ଶାନ୍ତିଲତା ମୋ ସ୍କୁଲ ବେଳର ସାଙ୍ଗ। ନବମ ଯାଏ ମୋ ସାଙ୍ଗରେ ସେ ପଢୁଥିଲା। ତାଙ୍କ ବାପାଙ୍କର ବଦଳି ହେଇଯିବାରୁ ସେ କଳାହାଣ୍ଡିକୁ ଚାଲିଗଲା। ତା ପରଠୁ ତା ସହ ମୋର ଦେଖା ସାକ୍ଷାତ ନାହିଁ। କାଲି ରାତିରେ ସେ କାହାଠାରୁ ମୋ ମୋବାଇଲ ନମ୍ବର ନେଇ ମୋ ପାଖକୁ ଫୋନ କରିଥିଲା। ପ୍ରଥମେ ତ ତାକୁ ମୁଁ ଜାଣିପାରିନଥିଲି। ସ୍କୁଲ ବେଳର ସବୁ କଥା କହିବାରୁ ମୋର ପିଲାଦିନ କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଇଥିଲା। ଆଖିରେ ନାଚି ଉଠିଥିଲା ଶାନ୍ତିଲତା ଆଉ ମୁଁ ସାଙ୍ଗ ହେଇ ସ୍କୁଲ ଯିବା କଥା। ଫେରିଲା ବେଳେ ସ୍କୁଲ ଆଗରେ ବସିଥିବା ବନାରସୀ ବୁଢ଼ୀଠୁ ଖଟା କରମଙ୍ଗା କିଣି ଖାଇବା, ଲଖିଆ ବାପାଠୁ ଗୁଡ଼ ମିଠେଇ କିଣିବା, ବର୍ଷା ହେଲେ ଗୋଟେ ଛତା ତଳେ ଯିବା, ଜାଣି ଜାଣି ଛତାକୁ ଏପଟ ସେପଟ କରି ବର୍ଷାରେ ଓଦା ହବା। ସତରେ ସେଇ ପିଲାଦିନ ଆଉ ଥରେ ଫେରି ଆସନ୍ତା କି? ପଛରେ ଛାଡ଼ି ଆସିଥିବା ପିଲାଦିନ ଆଉ ଶାନ୍ତିଲତା କଥା ଭାବିବାରୁ ମୋର ମନେ ପଡ଼ିଗଲା କାଲି ରାତିରେ ସେ ମୋତେ କହିଥିଲା ତା ହଜବେଣ୍ଡକୁ ଧରି ଆସିବ ବୋଲି। ମୋ ପାଖରେ କ'ଣ ତାର ଅର୍ଜେଣ୍ଟ କାମ ଅଛି। ମୁଁ ଡେରି ନକରି ମୁହଁଟା ଧୋଇଦେଇ ଚାଲିଲି ଡ୍ରଇଂ ରୁମ୍କୁ। ମତେ ଦେଖୁ ଦେଖୁ ଶାନ୍ତିଲତା ଠିଆ ହେଇ ପଡ଼ି ଟିକେ ହସିଦେଇ କହିଲା, ମତେ ଚିହ୍ନି ପାରୁଛୁ? କହିଲୁ ମୁଁ କିଏ? ଶାନ୍ତିଲତା ଚେହେରା ଉପରେ ଯେମିତି ମୋର ନଜର ପଡ଼ିଲା, ମୁଁ କେବେ ବିଶ୍ୱାସ କରିପାରିଲିନି ମୋଠାରୁ ଦୁଇଗୁଣା ବୟସ୍କ ଦେଖାଯାଉଥିବା ସ୍ତ୍ରୀ ଲୋକଟି ମୋରି ସାଙ୍ଗ, ମୋରି ବୟସର। ହେଲେ ସେ ଏମିତି କାହିଁ ଦିଶୁଛି? ପଢ଼ିଲା ବେଳେ ପୁରା ମୋଟିଟେ ଥିବା ଝିଅ ଆଜି ଶୁଖି ସାଖିକି କଣ୍ଟା, ଗାଲ ପୁରା ଠାକରା, ମୁଣ୍ଡର ସବୁତକ ଚୁଟି ପାଚି ଯାଇଛି। ଝିଅ ବେଳେ ସାମାନ୍ୟ ଦାନ୍ତୁରି ଥିଲା, ହେଲେ ଏବେ ପୁରା ଦାନ୍ତୁରି। ମୋଟ ଉପରେ କହିବାକୁ ଗଲେ ସେ ମୋ ବୋଉ ପରି ଲାଗୁଛି। କାହିଁକି ଏମିତି ତା ଚେହେରାରେ ପରିବର୍ତ୍ତନ? କଣ ତାର ଅସୁବିଧା? ଏମିତି କିଛି ମୁଁ ତାକୁ ଚାହିଁ ଚିନ୍ତା କରୁଥିଲା ବେଳେ ସେ କହିଲା, ମତେ ସତରେ ଚିହ୍ନି ପାରୁନୁ ନା? ମୁଁ ମୋ ଭାବନାକୁ ଛାଡ଼ିଦେଇ ହସିଦେଲି। କହିଲି, ଶାନ୍ତିଲତାକୁ ମୁଁ ଚିହ୍ନି ପାରିବିନି? 70 କିଲୋ ଚେହେରାଟା ଯାହା 40 କିଲୋ ହେଇଯାଇଛି। ସେ କହିଲା, ନାଇଁ ଲୋ, ମୁଁ 40 କିଲୋରୁ ବି କମ୍। ଡାକ୍ତର 2 ଦିନ ତଳେ ପରା ମୋ ଉପରେ ଏଥିପାଇଁ ବିରକ୍ତ ହଉଥିଲେ। ଇଏ ବି ଏଥିପାଇଁ ମୋ ଉପରେ ସବୁବେଳେ ଗେରେ ଗେରେ ହଉଛନ୍ତି। ପୁଳାଏ ଟନିକ ଆଣି ଦେଇଛନ୍ତି, ହେଲେ ମୋର ଔଷଧ ଖାଇବାକୁ କୋଉଠି ବେଳ ହଉଛି? ଶାନ୍ତିଲତାର ହଜବେଣ୍ଡ କହିଲେ, ନା, ଔଷଧ ଖାଇବାକୁ ବେଳ କାହିଁ ହବ? ଯେତେବେଳେ ଦେହ ଖରାପ ହେଇ ଖଟିଆ ଲାଗି ହବ ସେତେବେଳେ ଯାଇ ଔଷଧ ଖାଇବ। ଆମେ ଏମିତି କଥାବାର୍ତ୍ତା ହଉଥିଲୁ, ଶେଫାଳି ଦୁଇଟା ପ୍ଲେଟରେ କିଛି ବିସ୍କୁଟ, ମିକ୍ସଚର ଆଉ ମିଠା ଆଣି ସେମାନଙ୍କୁ ଦେଲା। ଶାନ୍ତିଲତା ମୋ ପାଇଁ ଆଣିବାକୁ ଶେଫାଳିକୁ କହୁଥିଲା। ମୁଁ କିନ୍ତୁ ମନା କଲି। କହିଲି, ମୁଁ ଏଇ ଟିକେ ପୂର୍ବରୁ ଖାଇକି ଉଠିଛି, ତୁ ଖା। ସେ ମତେ ବାଧ୍ୟ କଲା ତା ସାଙ୍ଗରେ ମିଶିକି ଖାଇବାକୁ। ମନା କରିପାରିଲିନି। ଆମେ ଖାଇବା ବେଳେ ସେ କହିଲା, ତୋର ମନେ ଅଛି ସ୍କୁଲ ବେଳର କଥା? ଖେଳ ଛୁଟିରେ ସାଙ୍ଗ ହେଇ କେମିତି ଆମେ ଦି ଜଣ ଏକାଠି ଗୋଟେ ପ୍ଲେଟରେ ସ୍କୁଲ ପିଅନ ଭରତ ସ୍ତ୍ରୀ ପାଖରୁ ଦହିବରା ଖାଉଥିଲେ? ମୁଁ କହିଲି, ତୁ ଠିକ କଥାଟା ମନେ ପକେଇଦେଲୁ। ଏଇ କିଛି ଦିନ ତଳେ ମୋର ଭରତ ସ୍ତ୍ରୀ କଥା କେଜାଣି କାହିଁକି ବହୁତ ମନେ ପଡ଼ିଲା। ସେ ଏବେ ଭଲ ଅଛି ତ? ମୋ କଥା ଶୁଣି ଶାନ୍ତିଲତା ମୁହଁ ଶୁଖେଇ ଦେଇ କହିଲା, ସେ କଣ ଆଉ ବଞ୍ଚିଛି? ଗଲା ସନ ପରା ବ୍ଲଡ କ୍ୟାନ୍ସରରେ ମରିଗଲା। ସେ ମରିବାର 2ଟା ଦିନ ଯାଇନି, ଭରତ ହାର୍ଟ ଆଟାକରେ ଆଖି ବୁଜିଦେଲା। ଲୋକେ କୁହାକୁହି ହେଲେ ୟାକୁ ହିଁ କହନ୍ତି ସ୍ୱାମୀ ସ୍ତ୍ରୀ, ଡକା ଡକି ହେଇ ସେପାରିକୁ ଚାଲିଗଲେ। ଶାନ୍ତିଲତା ଆମ ସ୍କୁଲର ପିଅନ ଭରତ ଆଉ ତା ସ୍ତ୍ରୀ କଥା କହୁଥିଲା ବେଳେ ତା ସ୍ୱାମୀଙ୍କର ମୋବାଇଲ ରିଙ୍ଗ ହେଲା। ସେ ଶାନ୍ତିଲତାକୁ କହିଲେ, ତମେ ଦି ଜଣ ସାଙ୍ଗ ହେଇ କଥା ହଉତ, ମୁଁ ବାହାରେ ଅଛି। ସେଇ ଡ୍ରଇଂ ରୁମ୍ରୁ ଆମ ଲନ୍ର ବେଞ୍ଚ ପାଖକୁ ଚାଲିଯିବାରୁ ମୁଁ ଶାନ୍ତିଲତାକୁ ତା ବିଷୟରେ, ତା ଶାଶୁଘର ବିଷୟରେ ପଚାରିଲି। ସେ କହିଲା, କଣ କହିବି ମୋ ବିଷୟରେ, ଘର ଚିନ୍ତା କରି କରି ଦେଖୁନୁ କେମିତି କଙ୍କାଳସାର ହେଲିଣି। ମୁଁ ଚିନ୍ତାର କାରଣ କଣ ବୋଲି ପଚାରିବାରୁ ସେ କହିଲା, ଘରର ବଡ଼ ବୋହୂ ହେଇଛି ଯେତେବେଳେ ସବୁ ଚିନ୍ତା ତ ମୋରି ଉପରେ। ମୋ ହଜବେଣ୍ଡ ଘରର ବଡ଼ ପୁଅ, ତାଙ୍କ ତଳେ 2 ଭାଇ 3 ଭଉଣୀ, ସମସ୍ତେ ବାହା ହେଇଯାଇଛନ୍ତି। ୟାଙ୍କ ତଳ 2 ଭାଇ ସେମାନଙ୍କ ସ୍ତ୍ରୀକୁ ନେଇ ବାହାରେ ରହୁଛନ୍ତି। ଭଉଣୀମାନେ ବାହା ହେଇଛନ୍ତି ସତ, ହେଲେ ଅଧିକାଂଶ ବେଳେ ଆମରି ଘରେ। ଜଣେ ଗଲେ ଆଉ ଜଣେ ଆସିବ। ଗାଁରେ ଆମେ 2 ଜଣ, ମୋ ବଡ଼ ପୁଅ, ସାନ ଝିଅ, ଶାଶୁ ଶ୍ୱଶୁର ଆଉ ଜଣେ ନଣନ୍ଦ। ଶ୍ୱଶୁର ମୋର ଡାଇବେଟିସ୍ ପେସେଣ୍ଟ, ଚଲାବୁଲା ସେତେ କରିପାରୁନାହାନ୍ତି, ହେଲେ ପାଟି ଅନବରତ ଚାଲିଛି। ଆଉ ରହିଲେ ମୋ ଶାଶୁ, କୁଟା ଖଣ୍ଡେକୁ ଦିଖଣ୍ଡ କରିବେନି, ହେଲେ ହାଡ଼ରୁ ମାଉଁସ ଖସିଦେଲା ପରି କଥା କହିବେ। ନଣନ୍ଦମାନଙ୍କ କଥା ନ କହିବା ଭଲ। ମାସ ମାସ ଧରି ଘରେ ବସିକି ଖାଇବେ, ଗୋଟେ ଟଙ୍କା ହାତରୁ ଖର୍ଚ୍ଚ କରିବେନି। ସେଥିରେ ପୁଣି ତାଙ୍କର ଯୋଉ କଥା, ରୋଷେଇ କରୁ କରୁ ଯଦି କେବେ ଟିକେ କିଛି ଅସୁବିଧା କଣ କରିଦେଲି, ଏମିତି କଥା ମତେ କହିବେ ଯେ ଲାଗିବ ସାଙ୍ଗେ ସାଙ୍ଗେ ବିଷ ଟୋପେ ପିଇଦବାକୁ। ସକାଳ 5ଟାରୁ ଉଠି ଫୁଲ ତୋଳିବି, ବାସନ ମାଜିବି, ସମସ୍ତଙ୍କୁ ଚା କରିକି ଦେବି। ଶ୍ୱଶୁର ପିଇବେ ବିନା ଚିନିରେ ନାଲି ଚା, ଶାଶୁଙ୍କର ପୁଣି କ୍ଷୀରରେ ମିଠା ଚା, ତାପରେ ସମସ୍ତଙ୍କ ପାଇଁ ପୁଣି ଜଳଖିଆ, ତାପରେ ଯାଇ ରୋଷେଇ। ରୋଷେଇରେ 5-6 ରକମ ନହେଲେ କାହାର ଚଳିବନି। ମୁଁ ଖାଇକି ଉଠୁ ଉଠୁ ଦିନ 4ଟା। ମୁହଁ ଧୋଇଥିବି କି ନାହିଁ, ଶ୍ୱଶୁର ତାଙ୍କର ଚା କରିବାକୁ କହିବେ। ତାପରେ ପୁଣି ସନ୍ଧ୍ୟାରେ ଜଳଖିଆ, ରାତି ପାଇଁ ପୁଣି ରୋଷେଇ, ବାସନ କୁସନ ଧୋଇ ବିଛଣାକୁ ଗଲାବେଳକୁ ରାତି 12। ଦିନ ଯାକର ପରିଶ୍ରମ କରି କରି ଅଣ୍ଟା ପିଠି କଟକଟ ଡାକୁଥିବ। ପରିଶ୍ରମ ଯେତିକି ବାଧିବନି, ବାଧିବ ଶାଶୁ ନଣନ୍ଦଙ୍କର କଟୁ କଥା। ଏତେ କଲା ପରେ ବି କହିବେ ମୁଁ କଣଟା କରୁଛି କି? ମୋ ଯା ମାନଙ୍କର ବି ସେଇ ଏକା କଥା। ମୁଁ ଗାଁରେ କୁଆଡେ ପଡିକି ରହିଛି ଏ ବୁଢା ବୁଢୀଙ୍କର ସବୁ ସମ୍ପତ୍ତି ଭୋଗ କରିବାକୁ। ସେଇଥିପାଇଁ ଶାଶୁ ଶ୍ୱଶୁରଙ୍କ ଗାଳିକୁ ମୁଁ ନୀରବରେ ସହିଯାଉଛି। ଏସବୁ ଶୁଣିଲା ପରେ ଚିନ୍ତା ବଢିଯିବନି? ଆଖିକୁ ରାତିରେ ନିଦ ଆସିବ? ଶାନ୍ତିଲତା ମତେ ତା ଶାଶୁଘର କଥା କହି ସାରିଲା ପରେ କହିଲା, ମୁଁ ତୋ ପାଖକୁ ବହୁତ ଆଶା ନେଇ ଆସିଛି ଲୋ। ମୋ ପୁଅ +2ରେ ପଢୁଛି, ଭଲ ପଢୁଛି, ମ୍ୟାଟ୍ରିକରେ ଭଲ ମାର୍କ ରଖିଥିଲା। ସେ କହୁଛି ମେଡିକାଲ ପରୀକ୍ଷା ପାଇଁ କୋଉଠି ଗୋଟେ କୋଚିଂ ନବ, ସେଇଥିପାଇଁ ଗୁଡାଏ ଟଙ୍କା ଦରକାର। ମୁଁ ଶୁଣିଲି ତୋ ହଜବେଣ୍ଡ ବ୍ୟାଙ୍କ ମ୍ୟାନେଜର, ତାଙ୍କୁ କହି ତୁ କିଛି ଲୋନ କରିଦିଅନ୍ତୁନି? ମାସକୁ ମାସ ୟାଙ୍କ ଦରମାରୁ କଟିଯାଆନ୍ତା। ମୁଁ ସିନା ପଢି ପାରିଲିନି, ହେଲେ ମୋର ଇଚ୍ଛା ମୋ ପୁଅଟି ତୋରି ପରି ପଢୁ, ଜଣେ ଭଲ ଡାକ୍ତର ହଉ। ତାରି ମୁହଁକୁ ଚାହିଁ ଚାହିଁ ମୁଁ ଶାଶୁଘରେ ସମସ୍ତଙ୍କ କଥା ସହିଯାଉଛି। ଦୁଃଖକୁ ଛାତି ତଳେ ଚାପି ଦେଇ ହସିବାକୁ ଚେଷ୍ଟା କରୁଛି, ଆଉ ସମସ୍ତଙ୍କୁ ଖୁସି କରେଇବାକୁ ଚେଷ୍ଟା କରୁଛି। ମୋ ପାଇଁ ତୁ ଏତିକି କରିପାରିବୁନି? ତୋ ହଜବେଣ୍ଡକୁ କହି କିଛିଟା ଲୋନ କରେଇ ଦେଇପାରିବୁ? ଏତକ କହି ଶାନ୍ତିଲତା ଆଖି ଛଳଛଳ କରି ମୋ ହାତ ଧରି ମତେ ଅନୁରୋଧ କଲା। ମୁଁ ତାକୁ କହିଲି, ତୁ ବ୍ୟସ୍ତ ହନି, ତୋ ପୁଅ ନିଶ୍ଚୟ ପଢିବ, ଆଉ ଯୋଉଠୁ ବି ହଉ ତୋ ଟଙ୍କା ପାଇବା କଥା ପାଇବୁ। ମୋ କଥା ଶୁଣି ସେ ଖୁବ୍ ଖୁସି ହେଲା। ତା ହଜବେଣ୍ଡକୁ ଡାକି ମୁଁ ଯାହା କହିଲି ସବୁ କଥା ତାଙ୍କୁ କହିଦେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ଏତେ ଖୁସି ହେଇଗଲେ ଯେ ଦୁହିଁଙ୍କ ଆଖିରେ ପାଣି ଆସିଗଲା। ଲୁହ ପୋଛି ପୋଛି ସେମାନେ ମୋ ପାଖରୁ ବିଦାୟ ନେଲେ। କାଲି ରାତିରେ ଶୋଇଲା ବେଳେ ଏସବୁ କଥା ମୁଁ ଅମିତକୁ କହିଲି। ସେ ମଜାରେ ମଜାରେ କହିଲେ,
ତମେ ଯେତେବେଳେ ତମ ସାଙ୍ଗକୁ ବିପଦରେ ସାହାଯ୍ୟ କରିବାକୁ କଥା ଦେଇ ସାରିଛ, ମୁଁ କଣ ଆଉ ମନା କରିପାରିବି? ମନା କଲେ ଆଉ ମୋର ଅବସ୍ଥା ରହିବଟି? ଆମେ ତ ହେଲୁ ପ୍ରେମ କାଙ୍ଗାଳ। ପ୍ରେମ ଟିକେ ମିଳିବା ବନ୍ଦ ହେଇଗଲେ ତ କଥା ସରିଲା ଆଉ, ନା କଣ କହୁଛ?
ଅମିତ ନା, ତାଙ୍କ ବିଷୟରେ ଏଇନା ଯଦି ଲେଖି ବସିବି, ଲେଖୁଥିବି, ଖାଲି ଲେଖୁଥିବି। ଆଜି ପାଇଁ ଲେଖା ଏଇଠି ଥାଉ।
Radio Chocolate 104 FM.